ଆଜିର ଅନୁଚିନ୍ତା: ମଣିଷ ସର୍ବଦା ନିଜର କର୍ମ ଅପେକ୍ଷା ନିଜର କାଳ୍ପନିକ ଭାବନାକୁ ଅଧିକ ପସନ୍ଦ କରିଥାଏ। କିନ୍ତୁ କାଳ୍ପନିକ ଭାବନାରେ ବିଭୋର ହୋଇଯିବା ଭଲ ନୁହେଁ। କାହିଁକିନା ଇତିହାସ ସାକ୍ଷୀ ଅଛି, ଭାବପ୍ରବଣତା ହିଁ ସଦାସର୍ବଦା ବିପଦକୁ ଡାକି ଆଣିଥାଏ। କେବେ ବି ନିରାଶ ହୋଇପଡ଼ନ୍ତୁ ନାହିଁ, କାରଣ କୌଣସି ବି ସମୟରେ ଈଶ୍ୱରଙ୍କ ଦ୍ୱାରା ଏମିତି କିଛି ବି ଜିନିଷ ଅକଳ୍ପନୀୟ ଭାବରେ ଆସିବ, ଯାହା ଆପଣଙ୍କ କଳ୍ପନାରେ ବି ନଥିବ। ତେଣୁ କେବେ ବି ନିରାଶ ହୁଅନ୍ତୁ ନାହିଁ। ତୁମେ କେବେ ବି ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, କିନ୍ତୁ ତୁମେ ତୁମର ଅଭ୍ୟାସକୁ ବଦଳାଇ ପାରିବ। ଅବଶ୍ୟ ତୁମ ଅଭ୍ୟାସ ହିଁ ତୁମ ଭବିଷ୍ୟତକୁ ବଦଳାଇ ଦେବ।